1993 ମସିହା ବ୍ୟାଚ୍ ପିଲା ଆଜି ଯେଉଁ ଆୟୋଜନ କରିଛନ୍ତି, ଏହା ଉଚ୍ଚକୋଟୀର ଏବଂ ଏ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ଆଜି ଏ ଅନୁଷ୍ଠାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏ ପିଲାମାନଙ୍କର ଉତ୍ସାହ ଆମକୁ ବିଶେଷ ଭାବରେ ଅଭିଭୂତ କରିଛି। ନାଲିବର ହାଇସ୍କୁଲର ଇଏ ହେଉଛନ୍ତି ଗୋଲ୍ଡେନ୍ ବ୍ୟାଚ୍। ସମସ୍ତେ ସମାଜରେ ବହୁ କ୍ଷେତ୍ରରେ ଏମାନେ ପାରଦର୍ଶିତା ଲାଭ କରିଛନ୍ତି ଏବଂ ଦେଶ ଦେଶର ଉନ୍ନତି ପାଇଁ ସେମାନେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଇଏ ଅନୁଷ୍ଠାନରେ କାର୍ଯ୍ୟ କରିବା ଏବଂ ନିଜର ସ୍ୱାଧୀନ ମତ ବ୍ୟକ୍ତ କରିବାରେ ସେମାନେ ଧୁରନ୍ଧର। ଅନ୍ୟାୟକୁ କେବେ ବରଦାସ୍ତ କରିବେ ନାହିଁ। ଏ ପ୍ରକାର ଶିକ୍ଷା ତାଙ୍କୁ ସମାଜରେ ଆଜି ଉଚ୍ଚ ପ୍ରତିଷ୍ଠିତ କରିପାରିଛି। ମୋର ସେମାନଙ୍କ ପ୍ରତି ଶୁଭ ଆଶୀର୍ବାଦ ଏବଂ ସେମାନଙ୍କର ମଙ୍ଗଳ କାମନା ମୁଁ କରୁଅଛି।
ଆଜି ଏ ଦୀର୍ଘ 32 ବର୍ଷ ପରେ ଏଇ ଯେଉଁ ଆଜି ବନ୍ଧୁ ମିଳନଟି ହେଇଛି, ସେଠି ବନ୍ଧୁ ମିଳନରେ ଆମେ 32 ବର୍ଷ ଧରି ଯେଉଁ ସାଙ୍ଗସାଥିମାନଙ୍କୁ ଛାଡ଼ି ଆମେ କେବଳ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଉଥିଲୁ କି ଏତେ ସୁଯୋଗ ପାଉନଥିଲୁ ତାଙ୍କ ସହ ସହଯୋଗ କରି କଥାବାର୍ତ୍ତା ହେବା, ଆଜି ସେ ଦିନଟି ମିଳିଛି 32 ବର୍ଷ ପରେ। ଆଜି ଏଇ 32 ବର୍ଷ ପରେ ନାଲିବର ଉଚ୍ଚ ବିଦ୍ୟାଳୟ ବହୁତ ପିଲାଙ୍କୁ ଆମର ଯେଉଁ ମଣିଷ କରିଛି, ସେଥିପାଇଁ ଆମେ ବହୁତ ଗର୍ବିତ। ଆମେ ମଧ୍ୟ 93 ବ୍ୟାଚ୍ରେ ଯେଉଁ ସାର୍ମାନେ କହିଲେ ଯେ ଅଫିସ୍ ଘର ଆପଣମାନେ ଯେଉଁ କରିଥିଲେ, ସେଥିପାଇଁ ମୁଁ ସମସ୍ତ ପିଲାମାନେ, ଆମର ପ୍ରିୟ ପ୍ରଧାନ ଶିକ୍ଷକ ନିରଞ୍ଜନ ସ୍ୱାଇଁ ସାର୍, ତାଙ୍କର ପାଦ ତଳେ ମୁଁ ନତମସ୍ତକ ହେଇ ଏତିକି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବି କି ସବୁବେଳେ ସାର୍ ଏମିତି 83 ବର୍ଷ ହେଲାଣି, ସେ ଯେଉଁ ପ୍ରକାର ସୁସ୍ଥତାର ସହ ଅଛନ୍ତି, ସେମିତି ଭଗବାନ ତାଙ୍କୁ ସୁସ୍ଥତା ରଖନ୍ତୁ। ଆମର ଏ ନାଲିବର ଉଚ୍ଚ ବିଦ୍ୟାଳୟ ଯେଉଁ ସୋମନାଥ ବିଶ୍ୱାଳ ସାର୍, ଯିଏକି ଏ ସ୍କୁଲର ପ୍ରତିଷ୍ଠାତା, ତାଙ୍କର ଯେଉଁ ସବୁବେଳେ ଏମିତି ତାଙ୍କ ନାମ ସବୁବେଳେ ଉପରେ ଥାଉ। ସମସ୍ତ ସାର୍ମାନଙ୍କୁ ଧନ୍ୟବାଦ ଦେଇ 93 ବ୍ୟାଚ୍ ଆପଣମାନେ ଯେଉଁ ସହଯୋଗ କରିଛନ୍ତି, ଆପଣମାନେ ଏଠିକି ଅସୁସ୍ଥ ଥିଲେ ମଧ୍ୟ ଏଠିକି ଆସିଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଆମେ ଆପଣଙ୍କ ନତମସ୍ତକ।
ଆକ୍ଚୁଆଲି ଆଜି ଯେଉଁ ମୁଭମେଣ୍ଟ ହେଇଛି ଏଠି, ୟାକୁ ଶବ୍ଦରେ ପରିପ୍ରକାଶ କରିବା କଷ୍ଟ। 32 ବର୍ଷ ପରେ ଆମେ ସବୁ ବନ୍ଧୁ, ଶିକ୍ଷକ, ଯେଉଁମାନଙ୍କୁ ଆମକୁ ଶିକ୍ଷା ଦେଇଛନ୍ତି, ଆଦର୍ଶ ଦେଇଛନ୍ତି, ସଂସ୍କୃତି ଦେଇଛନ୍ତି, ପରମ୍ପରା ଦେଇଛନ୍ତି, ଯାହାକୁ ଜାବୁଡ଼ି ଧରି ବଞ୍ଚିବାର ଶିକ୍ଷା ଦେଇଛନ୍ତି, ସେମାନଙ୍କ ଗହଣରେ ଆଉ ମୋର ପିଲାବେଳର ସାଙ୍ଗମାନଙ୍କ ଗହଣରେ ଆଜି ଉପସ୍ଥିତ ବହୁତ ଆନନ୍ଦ ଅନୁଭବ କରୁଛି। ଏ ଆୟୋଜନ କରିଥିବା ସମସ୍ତ ସଦସ୍ୟ ଏବଂ ଯେଉଁମାନେ ଭାଗ ନେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସ୍ପେଶିଆଲି ଆପଣମାନଙ୍କୁ ଧନ୍ୟବାଦ। ଏ ଛୋଟ ଛୋଟ କାର୍ଯ୍ୟକ୍ରମକୁ ଆପଣ ଫଲୋଅପ୍ କରୁଛନ୍ତି ଏବଂ ମିଡ଼ିଆରେ ଦେଖାଉଛନ୍ତି, ଆପଣଙ୍କୁ ବି ଧନ୍ୟବାଦ। ମୁଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୋ ବକ୍ତବ୍ୟ ସାରୁଛି। ଧନ୍ୟବାଦ।